ଲ୍ୟାନ୍ସି, ସେଥିପାଇଁ ମୁଁ କହିଥିଲି ୟୁଏସ୍ ଯିବା ପରେ ଛୁଆ କରିବା ବୋଲି।
ତୁମେ କଣ କହୁଛ? ତୁମେ ଏକଥା ସେବେ କହିଲ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଇସାରିଥିଲି। ଆଉ ଏ କଥା ସବୁ ତମେ ଏବେ କାହିଁ କହୁଛ? ମୂର୍ଖ କୋଉଠିକାର।
ଲ୍ୟାନ୍ସି, ମୋ କଥା ମାନ, ତମେ କାମ ଛାଡ଼ିଦିଅ।
ଏବେ କଣ? ତମେ ଯାଅ ନାହିଁ। ତମେ କଣ କହୁଛ? ଦୁଇ ଜଣଙ୍କର ଇନକମ୍ ହେବା ସତ୍ତ୍ୱେ ମଧ୍ୟ ଆମ ଘର ଭଲସେ ଚଳୁନି। ଆମେ ଏ କଥା ଲଢୁଛୁ କି କିଏ କାମ କରିବ।
ଠିକ ଅଛି, କାଲି ପାଇଁ ଛୁଟି ନେଇଯାଅ, ବାକି ସବୁ ପରେ କଥା ହବା।
ମୋ ପାଖରେ କରିବା ପାଇଁ ବହୁତ ସାରା କାମ ଅଛି, ଛୁଟି ନେଇପାରିବିନି ମୁଁ। ଗୋଟେ କାମ କର, ତୁମେ ଛୁଟି ନେଇନିଅ ଆଉ ଏହାର ଧ୍ୟାନ ରଖ, ଏହା ହିଁ ଠିକ ରହିବ।
ମୋ ପାଖରେ ବି କାମ ଅଛି ଲ୍ୟାନ୍ସି।
ତ ପୁଣି ମୁଁ କଣ କରିବି? ଆମେ ପାଳି ପାଳି କରିକି ଏହାର ଧ୍ୟାନ ରଖୁଛୁ। ତୁମେ କାଲି ଛୁଟି ନେଇନିଅ, ମୁଁ ପରଦିନ ନେଇନେବି।
That's so rude, Lancy.
ହଁ ଠିକ ଅଛି, ଏଇଟା ରୁଡ୍ ହିଁ, ରହିଦିଅ। ଇରିଟେଟ୍ କରୁଛି।
ଜୀବନ ଗୋଟେ ରେଶମ ପ୍ରିୟେ, ମୋ କାନରେ ଶବ୍ଦ ଶୁଭୁଛି ରେ। କିଛି ଦିନ ସମୟ ରହି ଯାଉ, ଆରେ ଟେନସନ ବଢି ଯାଏ ପ୍ରଭୁରେ। ମୁଣ୍ଡ ଉଠେଇ ଦିଏ ନାହିଁ ଟେନସନ, କଣ କରିବି ନେଇକି ସଜେସନ। କିଛି ଦିନ ସମୟ ରହି ଯାଉ, ଆରେ ଟେନସନ ବଢି ଯାଏ ପ୍ରଭୁରେ।
କରିବାକୁ ଅଛି ମତେ ଡ୍ୟୁଟି ମୋ ସାଙ୍ଗ, ଖୋଇବା ପିଏଇବା ଗାଧେଇବାକୁ ବି ଅଛି, ଶୋଇବାରେ କାହାଣୀ ଶୁଣେଇବାକୁ ଅଛି, ସୁର ଲଗେଇବା ପିଆନୋ ବଜେଇବାର ଅଛି।
ବିଟୋକୁ ମନେଇବା, ବିଟୋକୁ ଶୁଏଇବା, ନିଶ୍ୱାସ ନେବାର ବି ଟାଇମ ନାହିଁ। ହଏ, ନିଶ୍ୱାସ ନେବାର ବି ଟାଇମ ନାହିଁ।
ଆ ଆ ଆ ଆରେ ଆରେ, ଏ କଣ?
ମୁଁ ଭଲରେ କେବେ ଶୋଇଥିଲି, ମୁଁ ଆରାମ କେବେ କରିଥିଲି? ହେ ଭଗବାନ, ଏବେ ତୁ ବଞ୍ଚା, ଆରେ ଟେନସନ କଣ ରେ ପ୍ରଭୁରେ।
ହେ ଭଗବାନ, ଇଏ ଏବେ କାହିଁ ଫୋନ କରୁଛି? ସାର୍।
ତମେ କଣ କରୁଛ ଭାଇ?
ସାର୍, ମୁଁ ଏବେ ୟୁଏସ୍ ଗ୍ଲୋବାଲ ନେଟୱାର୍କର ଫାଇଲ୍ ଚେକ୍ କରୁଛି।
ନିରଞ୍ଜା, ଗୋଟେ କାମ କର, ଏବେ ଲ୍ୟାପଟପ୍ ବନ୍ଦ କରିଦିଅ ଆଉ ଶୀଘ୍ର ଅଫିସକୁ ପହଞ୍ଚି ଯାଅ।
Sir, now I କାଣ୍ଟ sir.
ଏ ନିରଞ୍ଜା, ମୁଁ ସକାଳର ଫ୍ଲାଇଟରେ ବେଙ୍ଗାଲୁରୁ ଆସିସାରିଛି। ଅଫିସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ଆସିଛି। ସେ ଫାଇଲରେ 7 କୋଟିର ଡିଲ୍ସର ଡିଟେଲ୍ସ ଅଛି। ତମେ ହ୍ୟାଣ୍ଡେଲ କରିବ ତ ଡିଲ୍ ସକ୍ସେସ୍ ହେବ।
ପ୍ଲିଜ ଆଉ କାହାକୁ କୁହନ୍ତୁ ସାର୍, ମୋ ପାଇଁ ଆସିବା ପସିବଲ ନାହିଁ।
ଦେଖ, ଯଦି ତୁମେ 7 କୋଟିର କ୍ଷତି କରିବାକୁ ଚାହୁଁଛ ତେବେ ଯାଅନି।
Sir, sir.
ମୂର୍ଖ କୋଟିକାର।
ଜୀବନ ଗୋଟେ ରେଶମ ପ୍ରିୟେ, ମୋ କାନରେ ଶବ୍ଦ ଶୁଭୁଛି ରେ। କିଛି ଦିନ ସମୟ ରହି ଯାଉ, ଆରେ ଟେନସନ ବଢି ଯାଏ ପ୍ରଭୁରେ। ମୁଣ୍ଡ ଉଠେଇ ଦିଏ ନାହିଁ ଟେନସନ, କଣ କରିବି ନେଇକି ସଜେସନ। କିଛି ଦିନ ସମୟ ରହି ଯାଉ, ଆରେ ଟେନସନ ବଢି ଯାଏ ପ୍ରଭୁରେ।
କିଏ ତ ଗୋଟେ ଡୋର ଖୋଲା କରିକି ପଳେଇଛି, ପାଗଳଟା ଗୋଟେ।
ଆରେ ୟାର, ହେଇ, ମୋ ଛୁଆକୁ କଣ ହେଲା? ଉଠ, ପଛକୁ ଉଠ। ଆରେ ୟାର, ମୁଁ ଚାବି ଉପରେ ଛାଡ଼ିଦେଲି। ସିକ୍ୟୁରିଟି, ଚାବି ନେଇକି ଆସ। ଏଇ ଏଇ, ଉଠ ପଛକୁ। ନୀଲା, ମୁଁ ତୋର ଗୋଟେ ଛୁଆର ଧ୍ୟାନ ବି ରଖିପାରିଲିନି। ଉଠ ପଛକୁ।
ଦିଅ, ମତେ ଦିଅ।
ମାମି।
ନୀଲା, ଏଇଟା କଣ କଲ ତୁମେ? ଯଦି ଆ ସହିତ କିଛି ହେଇଯାଇଥାନ୍ତା ତ ମୁଁ ତ ମରିଯିବି।
ହେ ଲାନ୍ସି, ମୁଁ ବାଧ୍ୟରେ ଥିଲି ଲାନ୍ସି। ବସ୍ର ବାର ବାର ଫୋନରେ ମୁଁ ବିରକ୍ତ ହେଇଥିଲି।
ତମର ବୁଦ୍ଧି କୋଉଠି ଥିଲା? ତୁମେ ଜାଣିଛ ନା ଏ କାନରେ ତ କଣ ହୁଏ? ତୁମ ଉପରେ ବିଶ୍ୱାସ କରିବା ହିଁ ମୋର ଭୁଲ ଥିଲା।
କିନ୍ତୁ ଲୀଲା ତ ଠିକ ଅଛି ନା?
ଠିକ ଅଛି, ଯଦି କିଛି ଭୁଲ ହେଇଯାଇଥାନ୍ତା ତ? ତୁମର ଏମଡି ଯଦି ମତେ କୋଉଠି ଦେଖାଯାଏ ନା, ସେ ତାର ଗଳା ଦବେଇ ଦେବି ମୁଁ।
ହେ।
ହଁ, ଧର।
ଆରେ ବାପରେ!
ଇଏ କଣ, ହାଇ ହ୍ୟାଲୋ ନ କହି ଚାଲିଗଲା ସିଏ।
ଚାଲ,
ଶୁଣ ଲାନ୍ସି, ଚାହା କଫି କରିବାର କିଛି ଦରକାର ନାହିଁ, ଠିକ ଅଛି?
ରାସ୍ତା ଛାଡ।
ସିଏ କିଏ ସେ ମମି?
ଏ କ୍ଲାଏଣ୍ଟ ବହୁତ ଖୁସି ଅଛି।
ହଁ ସାର୍।
ମୋର ଗେଲା ବଦମାସ, ତୁ ତ କମାଲ କରିଦେଲୁ।
ସାର୍, ମୋ କଥା ମାନନ୍ତୁ ଆଉ ଆପଣ ଏଇଠୁ ଯାଆନ୍ତୁ। ଏଇଠୁ ଅଲରେଡି ବହୁତ ପ୍ରୋବ୍ଲେମ ଅଛି।
ଆରେ କେମିତି ପ୍ରୋବ୍ଲେମ ଅଛି ତତେ? ମୁଁ ଏଠିକି ଆସିଛି ଦୁହେଁ ମିଶିକରି ପାର୍ଟି କରିବା, ଆଉ ତୁ ମତେ ଯିବାକୁ ଏଇଠୁ କହୁଛୁ?
ତ ଏଇଠିକୁ ଇଏ ପାର୍ଟି କରିବାକୁ ଆସିଛନ୍ତି।
ଆରେ ଇଏ କେମିତି ଶବ୍ଦ ଆସିଲା? ଝିଅ, ଚାହା କଫି କିଛି ଦରକାର ନାହିଁ। ଦିଟା ଗ୍ଲାସ ଆଣିବୁ, ତା ସହିତ ଆଇସ୍ କ୍ୟୁବ ଆଣିବୁ, ଆଉ ଟିକେ କାଜୁ ବି ନେଇ ଆସିବୁ।
ଆରେ, ମୁଁ ଆପଣଙ୍କ ଭଲ ପାଇଁ କହୁଛି ସାର୍, ଆପଣ ଏଇଠୁ ପଳାନ୍ତୁ। ବାକି ସବୁ ଫୋନରେ କଥା ହବା।
ଏ, ଏବେ ତୋର କଣ ପ୍ରୋବ୍ଲେମ ଅଛି? ମୁଁ ତ ତୋର ଡାଡି ଭଳି, କିଛି କଥା ଅଛି ତ କହ।
ଆରେ, ମତେ ମୋ ଡାଡି ବିଲକୁଲ ପସନ୍ଦ ନାହିଁ ସାର୍।
କିନ୍ତୁ ତୋ ଡାଡିକୁ ତୁ ପସନ୍ଦ ଅଛୁ ନା, ଲାଇକ୍ ମି। ଦେଖ, ମୁଁ ଲାନ୍ସି ସହିତ କଥା ହେବି କି?
ଆରେ ଆରେ, ଇଏ ତ ଆହୁରି ବହୁତ ଖରାପ ହେଇଯିବ। ସିଏ ଆସିବା ପୂର୍ବରୁ ଆପଣ ପଳାନ୍ତୁ ସାର୍, ପ୍ଲିଜ ସାର୍।
ମତେ ଲାଗୁଛି ତମ ଦୁଇଙ୍କ ଭିତରେ ନିଶ୍ଚୟ କିଛି ଗଡବଡ ଅଛି। ମୁଁ ଏଠିକି କାହିଁକି ଆସୁଛି କହୁଛି।
କୁହନ୍ତୁ ସାର୍।
କାଲି ତୋ ଝିଅର ଜନ୍ମଦିନ, ମୁଁ ରହିବିନି।
ହୁଁ, ହଁ।
ମୁଁ ଆମର ଅକ୍ଷୟ ଓଲ୍ଡ ଏଜ୍ ହୋମରେ ସବୁ ବ୍ୟବସ୍ଥା କରିଦେଇଛି। ତମେ ସେଠିକି ଯିବ, ତାର ବର୍ଥଡେ ମନେଇବ। ଲାନ୍ସି, ଗ୍ଲାସ କ୍ୟାନସଲ କରିଦେ। ମୁଁ ଭାବିଥିଲି ତମ ସହିତ ଏଇଠି ବସିକି ପାର୍ଟି ମନେଇବି। ବ୍ଲଡି ରାସ୍କାଲ, ଆଉ ତୁ ମତେ ଘରୁ ଘଉଡୁଛୁ।
ସାର୍, ପ୍ଲିଜ ଖରାପ ଭାବନ୍ତୁନି।
ହେ ଯା, ତୁ ଏ ଜନ୍ମରେ ଆମେରିକା ଯାଇପାରିବୁନି।
ପ୍ରସ୍ତୁତ ଅଛ ଯିବା ଭିତରକୁ?
ହଁ।
ଆସ, ସେଇଠିକି ଯିବା।
ଠିକ ଅଛି, ହଁ। ନମସ୍କାର।
ନମସ୍କାର। ତତେ ଜନ୍ମଦିନର ଶୁଭକାମନା।
ଆରେ, thank you.
ଆସ, ବର୍ଥଡେ ଗର୍ଲ, ଚାଲ ଭିତରକୁ ଯିବା।
Wow, very good. ଏବେ କେକ୍ କାଟିବା। ହଁ।
Very good.
ହୁଁ, ହଁ, ହୁଁ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ଆଉ ମୋ ୱାଇଫ କାମ କରୁଛନ୍ତି। ସକାଳେ 9ଟା ବେଳକୁ ଯାଉଛୁ ଆଉ ରାତିରେ 9ଟା ବେଳକୁ ଫେରୁଛୁ। ଛୁଆକୁ ଆମେ ଦେଖିପାରୁନୁ ଭଲରେ।
ଯେମିତି ଆମେ ଜ୍ୟୋତିମାଙ୍କୁ ଭେଟିଲୁ, ଆମକୁ ଲାଗିଲା ସିଏ ଆମ ପାଇଁ ବହୁତ ଭଲ। କଣ ଆପଣ ତାଙ୍କ ସହିତ ଆମ ପାଇଁ କଥା ହେଇପାରିବେ?
ଗୋଟେ ମା ବାପା ହିସାବରେ ତମର ଫିଲିଙ୍ଗସ୍ ମୁଁ ବୁଝିପାରୁଛି, କିନ୍ତୁ ଫଇସଲା ତ ଜ୍ୟୋତି ହିଁ କରିବ।
ଆମକୁ ନୀଲାର ଦେଖାରଖା ପାଇଁ ଗୋଟେ ଭଲ ଲୋକଟେ ଦରକାର ଥିଲା। ଆପଣ ଯଦି କରିପାରିବେ ତ ବହୁତ ଭଲ କଥା।
ଆମେ ଆପଣଙ୍କୁ ଭଲ ଦରମା ଦେବାକୁ ପ୍ରସ୍ତୁତ ଅଛୁ।
ଏ ଜଗତରେ ସବୁ କଥାର ଗୋଟେ ମୂଲ୍ୟ ଥାଏ, କିନ୍ତୁ ପ୍ରେମର ମୂଲ୍ୟ କହିପାରିବ କି?
ହଁ, ନା ନା, ଆମର ସେଇ ଅର୍ଥ ନଥିଲା।
ନାଇଁ ନାଇଁ, ଆମର ସେମିତି କିଛି କଥା ନଥିଲା। ଆପଣଙ୍କ ଦେଖାରେଖାରେ ନୀଲାର ଫ୍ୟୁଚର ବହୁତ ଭଲ ହେଇପାରିବ ତ।
ଆପଣ ହଡ଼ବଡ଼ି କରନ୍ତୁ ନାହିଁ।
ଭାବି ଚିନ୍ତିକି ଆମକୁ କୁହନ୍ତୁ।
ଆମକୁ ଏଠୁକୁ ଆସିକି ବହୁତ ଭଲ ଲାଗିଲା।
ଆମକୁ ବି ବହୁତ ଭଲ ଲାଗିଲା।
ଆସୁଛୁ।
ଧନ୍ୟବାଦ।
ଆସୁଛୁ।
ବାଏ।
Bye.
ଯୁଦ୍ଧ ମୋଠୁ ମୋର ସବୁ କିଛି ନେଇଗଲା, ମୋ ପରିବାର, ମୋ ଘର। ମତେ ଜୀବନରୁ କଣ ନବାର ଅଛି? ମୋ ମୁଣ୍ଡରେ ଲକ୍ଷ ଲକ୍ଷ ପ୍ରଶ୍ନ ଖାଲି ଘୁରୁଥାଏ। ସବୁ ଗୋଟିଏ କଥା ପଚାରୁଥିଲେ, ମୁଁ କାହା ପାଇଁ ବଞ୍ଚିବି? ଯେବେଠୁ ମୁଁ ଏ ବୃଦ୍ଧାଶ୍ରମରେ ଆସିଛି, ମତେ ବହୁତ ଶାନ୍ତି ମିଳୁଛି। ତାଙ୍କ ଦେଖାଶୁଣା କରିକି ହିଁ ମତେ ବହୁତ ଶାନ୍ତି ମିଳୁଛି। ୟାଲିନୀ, ଯଦି ତୁ ଆଜି ବଞ୍ଚିଥାନ୍ତୁ ତ ତୁ 18 ବର୍ଷର ହେଇଯାଇଥାନ୍ତୁ। ଆଜି ମୁଁ ଗୋଟେ ଏମିତି ଛୁଆକୁ ଦେଖାହେଲି ଯିଏ ପୁରା ତୋ ଭଳିଆ ହିଁ ଦେଖାଯାଉଥିଲା। ତାର ହସ, କଥା କହିବା ଢଙ୍ଗ, ଚାଲିବା, ତା ଷ୍ଟାଇଲ ସବୁ। ଏ ଝିଅଟି ପୁରା ତୋର ଛୋଟ ରୂପଟେ। ବୋଧେ ଭଗବାନ ନୀଲାକୁ ମୋ ପାଖକୁ ପଠେଇଛନ୍ତି, ଯାହା ଫଳରେ ତତେ ହରେଇବାର ଦୁଃଖ ମୋର କମ ହବ।